ଆଜି କିସ ରୋଷେଇ କରୁଛ?
ଚାଉମିନ ଖାଇବ ତ କହିଲ ବ୍ରେକଫାଷ୍ଟରେ।
ରବିବାର ଦିନ ବି ଚାଉମିନ? ହେସ୍, ଭଲ ଲାଗେନି।
ନିଜେ ହିଁ ତ କହିଲ।
ଆରେ, ମୁଁ କେତେବେଳେ କହିଲି ଚାଉମିନ ଖାଇବି?
ତାହେଲେ ଖାଇବ କିସ?
ମୁଁ ଚିକେନ ରୋଲ ଖାଇବି, ବନାଅ।
ସକାଳୁ ସକାଳୁ ବ୍ରେକଫାଷ୍ଟରେ ଚିକେନ ରୋଲ?
ହଁ, ଭଲ ଲାଗେ ମତେ ଖାଇତେ।
ମାନେଟା କିସ?
ରବିବାର ଦିନ ଭଲ ଲାଗେ ବିନା ଚିକେନ କିଛି ଖାଇବାକୁ।
ଠିକ ଅଛି, ଯାଅ ଏଠୁ, ଚିକେନ ରୋଲ ଖାଇବେ।
ହେଇଗଲେ ଡାକିବ।
କାହିଁକି ରବିବାର ଦିନ ୟାକୁ ଛୁଟି ଦିଅ? ହେ ଭଗବାନ, ଭଲ ଲାଗେ ନା ଯେତେ ସବୁ ନାଟକ।
ଇହି, କେତେ ବୁଢିଆଣୀ ବସା! ଏ ଶୁଣୁଛ?
ଓହ, କଣ ହେଲା?
ଏଠି ସଫା କରିପାରୁନ? କେତେ ବୁଢିଆଣୀ ବସା ହେଇଛି।
ପୁରା ଘରଟାକୁ ସଫା କରିଦେଲି, ଏଟାକୁ ଦେଖି ନାହିଁ।
ଏସବୁ ତମେ କିସ କରୁଛ? ଘରର ଲକ୍ଷ୍ମୀ ରହିବେ?
ବଡ କୁତକୁତିଆ ଲୋକ ତ ତମେ।
ଏଟା ଘର ନା ଭୂତ କୋଠରୀ?
ହେ ପ୍ରଭୁ, ଭଲ ଲାଗେନି, ମୋ ମୁଣ୍ଡ ପୁରା ଟିଣ କରିସାରିଲେଣି।
ଯାଅ ଯାଅ, ଜଲ୍ଦି ଯାଅ, ଝାଡୁଟା ନେଇ ସଫା କର।
ଗାଧେଇ ସାରିଛି ମୁଁ।
ମୁଁ କହିଲି ନା, ଏବେ ଯାଇକି ଝାଡୁଟା ନେଇକି ଆସ।
ହାସ୍, ଯେତେ ସବୁ ନାଟକ।
ସତ୍ୟାନାଶ କରି ରଖିଦେଇଛୁ ଘରଟାକୁ।
ମୁଁ ଗାଧେଇ ସାରିଛି, ଏଇ ସମୟରେ ମତେ ବୁଢିଆଣୀ ବସା ସଫା କରିବାକୁ ପଡୁଛି। ଭଲ ଲାଗେ ନା। କୋଉଠି ଯେତିକି ବୁଢିଆଣୀ ବସା ରହିଛି ତାକୁ ସଫା କରିବାକୁ ପଡୁଛି। କେନେ ରବିବାର ଆସେ ଭଗବାନ, କେନେ ରବିବାର ଆସେ, ଭଲ ଲାଗେ ନା।
ଏଇ, କୁଆଡେ ଗଲ? ଶୁଣୁଛ ନା ନାଇଁ?
ଉଫ୍, ପୁଣି କଣ ହେଲା?
ଏଯାଏ ରୋଲଟା ହେଇନି?
ଆରେ ବାବା, ରୋଲଟା କରିବା ପାଇଁ ତ ସମୟ ଲାଗିବ। ଆଗେ ମଇଦା ଗୋଳେଇବି, ଚିକେନଟା ହେଲେ ତ ତାପରେ କରିବି।
ଠିକ ଅଛି, ଚା ଟା କର। ଚା ପିଇ ସାରିଲା ପରେ ରୋଲ ଖାଇବି।
ଗ୍ୟାସ୍ ହେଇଯିବ, ପେଟଟା ଫାଟିଯିବ। ଚା ପିଇକି କେହି ରୋଲ ଖାଆନ୍ତିନି।
ମୋର କିଛି ହବନି, ତମେ ଯାଅ ଚା ଟା କର।
ତମେ ତ ଭଗବାନ, ତମର କାହିଁକି କିଛି ହବ? ଭଗବାନଙ୍କୁ ବାରମ୍ବାର କହିଛି, କାହିଁକି ଯେ ରବିବାରଟା ଦିଅନ୍ତି।
ଦେଖି ଗୋଡରେଜଟା କଣ ହେଇଛି। ହେ ପ୍ରଭୁ, ଗୋଡରେଜଟା କିସ କରିଛି? ସବୁ କିଛି ଖେଳି ମେଳି ପକେଇଛି, କିଛି ଗୋଟେ ବାଗେଇକି ରଖି ନାହିଁ। ଏ ଶୁଣୁଛ? କୁଆଡେ ଗଲ ବା?
ଉଫ୍, ପୁଣି କଣ ହେଲା?
କିସ କରିକି ରଖିଛ ଗୋଡରେଜଟାକୁ? କିଛି ଗୋଟେ ବାଗେଇକି ରଖିନ।
ଏ ଘରଟା ତ ଡ୍ରେସିଂ ରୁମ୍। ତମେ ପ୍ରତ୍ୟେକ ଦିନ ଡ୍ରେସ ପତ୍ର ଫୋପାଡ଼ି ରଖିବ ଆଉ ମୁଁ ଗୋଟେଇ ରଖିବି।
ଘରର ଗୋଟେ କାମ ତ ତମେ କରୁନ।
ମୁଁ ସପ୍ତାହର ଗୋଟେ ଦିନ ଛଡା ଗୁଛେଇ ପାରିବିନି।
କାମ କୋଉଠି ଦିନ ସାରା ଘରେ ରହିକି କିସ କରୁଛ?
ଆରେ,
ମୁଁ ପୁରା ସପ୍ତାହ ଯାକ ଅଫିସରେ କାମ କରେ, ତମେ ଘରର ଗୋଟେ କାମ କରିପାରୁନ।
ଆହା, କାମ କରିକି ଉଦ୍ଧାର କରିଦଉଛ।
ଗୋଟେ ରବିବାର ଯୋଉ ଛୁଟି ପାଏ, ଦେଖିବି ଘରଟା ଠିକଠାକ ଅଛି ନାହିଁ, ସବୁ ଅସଜଡ଼ା ହେଇକି ପଡିଯିବ। ଏବେ ସବୁ ଠିକଠାକ କର।
ହଉ, ଗୁଛେଇ ଦଉଛି, ତମେ ଯାଅ ଏଠୁ।
ମୁଁ ଏସବୁ ନ ଦେଖିଲେ ଘର ଅବସ୍ଥା କିସ ହବ ମୁଁ ହାଡେ ହାଡେ ବୁଝିପାରୁଛି। ବାଗେଇ ରଖ ଜଲ୍ଦି।
କେନ ଯେ ରବିବାର ଆସେ, ଭଲ ଲାଗେ ନା। ମୁଁ ତ ସବୁ କିଛି ଠିକ ଠାକ କରିକି ରଖେ। ମୁଁ କଣ ଏଇ ଗଡରେଜ ପାଖରେ ଦିନ ସାରା ବସେଇ ରହିବି, ୟାକୁ ଆଳତି କରିବି? ପ୍ରତି ରବିବାର ମୋ ମୁଣ୍ଡଟାକୁ ଟିଣ କରୁଛନ୍ତି ଏଇ ଲୋକଟା। କାହିଁକି ଯେ ରବିବାରଟା ଆସୁଛି? ହେ ଭଗବାନ, ଆଉ ମାତ୍ର ତାଙ୍କର 20 ବର୍ଷ ଚାକିରି ରହିଲା। ଯେତେବେଳେ ତାଙ୍କର ରିଟାୟାର୍ଡ ହେଇଯିବ, ମୁଁ ତ ସେତେବେଳେ ପାଗଳ ହେଇଯିବି, ରାଞ୍ଚିକି ପଳେଇବି। ଆଉ ମୁଁ ପାରିବିନି। ଗୋଟେ ରବିବାର ରହିଲା ବେଳକୁ ମୋର ଅବସ୍ଥାଟା ବାର ବଜେଇ ଦଉଛନ୍ତି। ଆଉ ରିଟାୟାର୍ଡ ପରେ ସବୁଦିନ ଘରେ ରହିବେ, ସେତେବେଳେ ମୋର ଅବସ୍ଥାଟା କଣ ହବ? ହେ ପ୍ରଭୁ, ମୁଁ ଆଉ ସେତେବେଳେ ୟାଙ୍କ ସହିତ ରହିପାରିବିନି। ମୁଁ ମୋ ବାପ ଘରୁ ପଳେଇବି। ହଁ, ମୁଁ ମୋ ବାପ ଘରୁ ପଳେଇବି, ମୋ ବାପ ଘରୁ ପଳେଇବି।